କହିଲୁନି ହ୍ୟାପି ବାର୍ଥଡେ? ଏଇ ଯେ କହୁଛି, ହେଇ ଯେ କହିଦେଲା ହ୍ୟାପି ବାର୍ଥଡେ। କହିଦେ ତ ମୋର ହ୍ୟାପି ବାର୍ଥଡେ। ଛେପ ପକଉଛି। ମୋର ହ୍ୟାପି ବାର୍ଥଡେ କହିଦେ। ହ୍ୟାପି ବାର୍ଥଡେ ମା, ହ୍ୟାପି। ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ନୂଆ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ ଭଲ ଥିବେ, ନିଶ୍ଚିତ ଖୁସି ଥିବେ, ମୋର ଆଶା ଆଉ ଠାକୁରଙ୍କ ପାଖରେ ବି ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ଦିନଟି ସୁନ୍ଦର ଭାବରେ ଆରମ୍ଭ କରନ୍ତୁ। ଫାଷ୍ଟ ପଜିଟିଭଲି ସମସ୍ତେ ଆରମ୍ଭ କରନ୍ତୁ ଦିନ। ତ ସବୁଦିନ ପରି ଆଜି ମୁଁ ବି ଦିନ ଆରମ୍ଭ କରିଛି ଆଉ ମୋ ମୁହଁରେ ଏତେ ହସ ଦେଖି ଜାଣିପାରୁଥିବେ, ଆଜି ଗୋଟେ ବଢ଼ିଆ ଦିନ ମୋ ପାଇଁ, ସ୍ପେଶାଲ୍ ଦିନ। ଆଜି ମୋର ବାର୍ଥଡେ। ସମସ୍ତଙ୍କର ସରିଗଲା, ତାପରେ ଲାଷ୍ଟର ମୋର ବାର୍ଥଡେ। କିନ୍ତୁ ଏତେ ପର୍ଯ୍ୟନ୍ତ ମୋ ଝିଅ ମୋତେ ହ୍ୟାପି ବାର୍ଥଡେ ଜଣେଇ ନାହିଁ। ଏବେ କହିଲା ବେଳକୁ କହୁଛି, ମା, ହ୍ୟାପି ବାର୍ଥଡେ। ତ ଭୁଲି ଗଇଛି ନା ଆଉ। ତ ବହୁତ ହସି ହସି ଦିନଟି ଆରମ୍ଭ କରିଛି, ଖୁସିରେ ଏଇ ଦିନ ଆରମ୍ଭ କରିଛି। କୌଣସି ଦ୍ୱନ୍ଦ୍ୱ ନାହିଁ, କାହାରି ପ୍ରତି କୌଣସି ଇଏ ନାହିଁ, ପୁରା ଖୁସିରେ ଆରମ୍ଭ କରିଛି। ଆଉ ଠାକୁରଙ୍କର ଏତେ ଆଶୀର୍ବାଦ ଥାଉ, ମୋର ବେଶୀ କିଛି ଦରକାର ନାହିଁ। ଏମିତି ଯେମିତି ଚାଲୁଛି ସଂସାର, ସେମିତି ଚାଲୁଥାଉ। ସମସ୍ତଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅତୁଟ ରହୁ। ଚାଲନ୍ତୁ ଦିନ ଆଗେଇବା। ମୁହଁ ପୁରା ଝାଳ ହେଇଯାଉଛି, ଗରମ ହେଉଛି। 2 ଦିନ ହେଲାଣି ତ ପୁରା ଗୁଳୁଗୁଳି କରୁଛି ନା ବର୍ଷା ହେଉଛି, ଟିକେ କାଟି ବର୍ଷା ହେଉଛି। ବାଲେଶ୍ୱର କାହିଁକି ଯେ ବର୍ଷା ହେଉନି, ସେଇଟା କହିହେବନି। ତ ଜନ୍ମଦିନ କଥା ଆରମ୍ଭ କରିଥିଲି। ଜନ୍ମଦିନରେ କିଛି ସ୍ପେଶାଲ ନାହିଁ, କିନ୍ତୁ ମୁଁ ହ୍ୟାପି। କେକ୍ କିଏ ଆଣିଦେବ? ତମମାନେ ଆଣି ତ, ତୋର ଗୋଟେରେ ଯେ ପଇସା ଅଛି, ମୁଁ ନିଜେ ଆଣିକି କାଟିବି ନା। ତ ଖୁସିରେ ତ ଆରମ୍ଭ କରିଛି, କୌଣସି ସ୍ପେଶାଲ କିଛି ନାହିଁ। କିନ୍ତୁ ହଁ, ଅଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓରେ ସେୟାର କରିବି, ଯେଉଁଟାକି ମୋ ଜୀବନରେ ଏଇ ବର୍ଷ 23 ବର୍ଷ, ଦୀର୍ଘ 23 ବର୍ଷ ପରେ କିଛି ଟିକେ ସ୍ପେଶାଲ ଅଛି, ତ ସେଇଟା ମୁଁ ସେୟାର କରିବି। ବହୁତ ଆଶୀର୍ବାଦ ରହିଛି ଠାକୁରଙ୍କର, ଜାଣେନି କାହିଁକି। ତ ସୁନ୍ଦର ଭାବରେ ଦିନ ଆରମ୍ଭ କରିଛି। ରୂପାଲି ହସୁଛି, କିଛି ହେଇଛି ସେଠି? ସେ ଟିକେ ପାଟି ବାଟି ଲାଗୁଛି। ତ ଦିନ ଆରମ୍ଭ କରିଛି, ଛୁଆ ଶୋଇଛି, ଗୁନଗୁନ ପାଠ ପଢ଼ୁଛି, ସବୁ ଠିକ୍ଠାକ୍ ଚାଲିଛି। ସେମିତି ସିମ୍ପଲ୍ ଚାଲୁ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ବେଶୀ କିଛି ଦରକାର ନାହିଁ, କୌଣସି କିଛି ଜିନିଷ ମୁଁ ଆଶା କରିନି। କିନ୍ତୁ ଯେମିତି ଆମର ଚାଲୁଛି ଦିନ, ସେମିତି ଚାଲୁ। ଆଉ ଆଶା ରଖୁଛି ଆପଣମାନେ ବି ସେମିତି ଚଲାଉଥିବେ, ଖୁସି ରହିବେ। ଯେତେ ଆଶା କରିବେ ସେତେ ଦୁଃଖ ପାଇବେ, ଆଶା କରିବେନି, କିଛି ଟେନସନ୍ ନାହିଁ। ତ ରୋଷେଇ ଘର ପହଞ୍ଚିଛି, କିଛି ରୋଷେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାଟାକୁଟି ହେଇନି କିଛି ନା। ତ କରିବା ରୋଷେଇ କ'ଣ ଆଜି ସିମ୍ପୁଲି ହେବ, ଜାଣିଥିବେ ମଙ୍ଗଳବାର ଆଉ। ତ ଚାଲନ୍ତୁ ପୁଣି ସାଥିରେ। ତ ବର୍ତ୍ତମାନ ଦେଖିପାରୁଥିବେ, ନିଜେ ନିଜେ ଟିକେ ଡ୍ରେସ୍ ପିନ୍ଧି ହେଲି, ସଜ ହେଇଗଲି। ନିଜକୁ ତ ଖୁସି କରିବା ପାଇଁ ହେବ ନା, କ'ଣ କହୁଛନ୍ତି? ଯେତେ ପର୍ଯ୍ୟନ୍ତ ବଞ୍ଚିଛୁ, ନିଜେ ନିଜକୁ ବି ଖୁସି ହେବା ପାଇଁ, ନିଜ ପାଇଁ ଟିକେ ଟାଇମ୍ ଦେବା ପାଇଁ ହୁଏ। ତ ମନ ଯେଠୁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଡ୍ରେସ୍ଟା କିଣିଥିଲି, ଟିକେ ପିନ୍ଧି ପକେଇଲି କିଛି ସମୟ ପାଇଁ। ରୋଷେଇ କରିବି ପୁଣି ଖରାପ ହେଇଯିବ, ଜାଣିପାରୁଥିବେ। ତ ନୂଆ ଡ୍ରେସ୍ଟା ପିନ୍ଧିକି ଆଗେ ଠାକୁରଙ୍କୁ ଜୁହାର ହେଇ ପଡ଼ିଲି ଟିକେ। ଆଉ ଆଜି ଗୋଟେ ଏତେ ଭଲ ଦିନ, ହଁ, ଠାକୁରଙ୍କ ପାଖରେ କହିବା ପାଇଁ ହିଁ ଚାହେଁ। ତ ବଢ଼ିଆ ଦିନ କାହିଁକି ତ ଜାଣିଥିବେ, ଜନ୍ମଦିନ ତ ସ୍ପେଶାଲ୍ ସମସ୍ତେ। ମୁଁ ନିଜକୁ ନିଜେ ଖୁବ୍ ସ୍ପେଶାଲ୍ ମନେ କରେ, ଯାହାଫଳରେ କି ଆଜି ଆମେ ସମସ୍ତେ ବହୁତ କିଛି ମୁଁ ଫ୍ରେଣ୍ଡ ବନେଇ ପାରିଛି, ସେଥିପାଇଁ ତ ମୁଁ ଖୁବ୍ ସ୍ପେଶାଲ୍। ତ ଏଇଥିପାଇଁ ଆଉ ଟିକେ ସ୍ପେଶାଲ୍ ଯେ ଦୀର୍ଘ 23 ବର୍ଷ ହେବ କେବେ ବି ଆମେ ଜନ୍ମଦିନ ବୋଲି ନିଜେ ନିଜକୁ ସେୟାର କରିନି, କାହିଁକିନା ସବୁ ସଂସାରର ଜଞ୍ଜାଳ ଭିତରେ ସମସ୍ତେ ଚାଲିଛି, ସମସ୍ତଙ୍କର କଷ୍ଟ। ତ ସେଇ ଭିତରେ କେବେ ସେଇ ଜିନିଷଟା କେବେ ନିଜକୁ ମାନେ ଏକ୍ସପ୍ରେସ୍ କରିନାହିଁ ଆଜି ମୋ ଜନ୍ମଦିନ ବୋଲି। ନିଜେ ନିଜେ ମୁଁ ଯାହା ଯେତେଟା ପାରେ, ହଜବେଣ୍ଡ ଜାଣନ୍ତିନି ଯେତେବେଳେ ବି, ସବୁବେଳେ ମୁଁ ମୋର ନିଜେ ଡ୍ରେସ୍ ଗୋଟେ ପିନ୍ଧିବି, ନିଜେ ନିଜେ ହିଁ ଖୁସି ହୁଏ ସବୁବେଳେ। କିନ୍ତୁ ଏଥର ସ୍ପେଶାଲି ବହୁତ ବଢ଼ିଆ ଦିନ, କାହିଁକିନା ଏଇ ବର୍ଷ ମୋର ସବୁଦିନ ମନେ ରହିବ ହଜବେଣ୍ଡ ଦେଇଥିବା ଗିଫ୍ଟଟା। ଗୋଟେ ରିଙ୍ଗ ଦେଇଛନ୍ତି ହଜବେଣ୍ଡ ଗିଫ୍ଟ। କେବେ ବି ସେ କହନ୍ତିନି, ଆଉ ସେ ସବୁବେଳେ କହନ୍ତି, ହଜବେଣ୍ଡ ମାନେ ସବୁବେଳେ କହନ୍ତି ଯେ ଆମର ବାର୍ଥଡେ ମନେଇବା କିଛି ଆବଶ୍ୟକ ନାହିଁ, ମାନେ ଆମମାନଙ୍କର, ଛୁଆମାନଙ୍କର ମନେଇବା ପାଇଁ ମନା କରନ୍ତିନି। ତ କାହିଁକି କେଜାଣି ଏଥର ମନ ହେଇଛି କେ ପରୀକ୍ଷାରୁ ହୁଏତ ଗୋଟେ ମୁଁ ପାସ୍ କରିପାରି ମାନେ କରିଯାଇଛି, ସେଥିପାଇଁ ହଜବେଣ୍ଡ ଗୋଟେ ଗିଫ୍ଟ ଦେଇଛନ୍ତି। ତ ମୋ ପାଇଁ ବହୁତ ବଡ଼ ଜିନିଷ, କାହିଁକିନା ଆମର ହଜବେଣ୍ଡ ୱାଇଫ୍ର ମାନେ ସାଙ୍ଗରେ କେହି ଆଡ଼େ ଯିବାର ସୁଯୋଗଟା ଖୁବ୍ ବି କମ୍ ମିଳେ, ଖୁବ୍ ବି କମ୍। ସାଙ୍ଗରେ ମନ୍ଦିର ଯିବା କି କିଛି କରିବା କି ମୋ ପାଇଁ ଗୋଟେ କିଛି, ସେ ପଇସା ଦିଅନ୍ତି ଠିକ୍ ଅଛି ଯେ ସବୁ ମେଣ୍ଟେନ୍ କରିବା ପାଇଁ ମୋତେ ସବୁବେଳେ କିଛି କଥାର ବାଧା ଦିଅନ୍ତିନି ଯେ କରୁନୁ, ତୁ କିଣୁନୁ। କିନ୍ତୁ ହଜବେଣ୍ଡ ଯେ କିଣି ଦେଇକି ମାନେ ଦେବା ସ୍ପେଶାଲି ଏଇ ଜିନିଷଟା କେବଳ ଏଇଥିପାଇଁ ଯେ ଏଇ ଗିଫ୍ଟଟା କେବଳ ତୋର ଜନ୍ମଦିନ ପାଇଁ, ଏଇଟା ମୋ ପାଇଁ ବହୁତ ବଡ଼ ଏଇ ବର୍ଷ। ତ ଲେଡ଼ିସ୍ ଲୋକ ତ ଜାଣିଥିବେ ଟିକେ, ମାନେ ସବୁ ସ୍ତ୍ରୀ ଲୋକ ଗିଫ୍ଟକୁ ଭାରି ପସନ୍ଦ କରନ୍ତି, ଶାଢ଼ୀ ଭାରି ପସନ୍ଦ, ଯେତେ ଥିଲେ ବି କହିବେ ଗଡ଼ରେଜରେ ନାହିଁ, ମୋ ଭଳିଆ।
ତ ଯେତେ ଥିଲେ ବି ସେତେ ଶାଢ଼ୀ ଦେଖିଲେ ହିଁ ମାନେ ମନ କେମିତି ହୁଏ, ଡ୍ରେସ୍ ଦେଖିଲେ ହିଁ ମନ ହୁଏ। ଆଜିକାଲି ଆମେ ବାହାରେ ରହିଛୁ, ଯେଉଁଟାକି ସବୁ ଜିନିଷ ସୁବିଧା ହୁଏ ଗାଡ଼ି ଚଲେଇକି ଯିବା ପାଇଁ। ଡ୍ରେସ୍ର କମ୍ ନଥାଏ, 9ଟା ହେଇଗଲା, ଡ୍ରେସ୍ର କମ୍ ନଥାଏ, ଶାଢ଼ୀର କମ୍ ନଥାଏ। ଆଜାଦ ଜିନ୍ଦଗି ଦେଇଛି, ଏଇଟା ଗୋଟେ ଠାକୁରଙ୍କର ବଡ଼ ଆଶୀର୍ବାଦ ଯେ ମୁଁ ଗୋଟେ ପୁରା ମାନେ ମୋ ଇଚ୍ଛାରେ ହିଁ ସବୁକିଛି ମୁଁ କରେ। ମୋତେ ସବୁ ଜିନିଷଟା ହଜବେଣ୍ଡ ପୁରା ଫ୍ରିଲି ଛାଡ଼ି ଦେଇଛନ୍ତି ଯେ ତୋ ଇଚ୍ଛାରେ ତୁ କେମିତି ବାଲାନ୍ସ କରୁଛି କର। ତ ସେଟା ବି ଗୋଟେ ଭାରି ଦାୟିତ୍ୱ ଜିନିଷ, ଜାଣିପାରିଥିବେ। ତ ଯାହା ବି ହଉ, କେ ପରୀକ୍ଷାରେ ମୁଁ ଗୋଟେ ପାସ୍ କରିଛି, ତ ସେଥିପାଇଁ ଏ ମୁଦି ଗିଫ୍ଟଟା ପାଇଛି। ତାଠାରୁ ବଡ଼ ଜିନିଷ ମୋ ଭଉଣୀମାନଙ୍କୁ ସେୟାର କରିବିନି ନା ସମସ୍ତଙ୍କୁ ସେୟାର କରିବି? ବହୁତ ଏମିତି କଥା ଆମେ କୁହେନି ନା ମାନେ ସେୟାର କରିନି, କିନ୍ତୁ ସମସ୍ତେ ବି ସେୟାର କରନ୍ତିନି। ତ ମୋତେ ଲାଗିଲା ଯେ ମୋର ଏତେ ଭଉଣୀ ଭାଇ ସମସ୍ତେ ଅଛନ୍ତି, ସମସ୍ତେ ଖୁସି ହେବେ ମୋତେ ଦେଖିକି, ଯେଉଁମାନେ ଖୁସି ହେଉଛନ୍ତି, ତ ସେମାନଙ୍କ ପାଇଁ ଟିକେ ସେୟାର କରିଦେଲି। ଆଉ କାଲିକାର ନା, କାଲି ତ ଭିଡ଼ିଓ ଛାଡ଼ି ନଥିଲି, ପରଦିନକାର ମାନେ ଭିଡ଼ିଓରେ ଭଉଣୀ ଭାଇମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ଆଗେଇ ଆସିବା ପାଇଁ କହିଛନ୍ତି, ମୋତେ ସାହସ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଭଉଣୀ ଜଣେ କହିଛନ୍ତି କ୍ୟାନ୍ସର ଜର୍ଣ୍ଣିରୁ ଯେ ତାଙ୍କୁ ଦେଖିବା ପାଇଁ, ସେଟା ବି ମୁଁ ଦେଖିଲି ତାଙ୍କୁ, ସେ ଭଉଣୀକୁ ବି ବହୁତ ଧନ୍ୟବାଦ। ତ ଦିନଟି ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଁ ଚାହେଁ ମୋ ଦିନ ଆରମ୍ଭ ହଉ ଆଉ ସତ୍ ପଥରେ ରୁହେ। ବେଶୀ ମୋ ଦରକାର ନାହିଁ, ସିମ୍ପଲ୍ ଲାଇଫ୍ ଥାଉ, ସମସ୍ତେ ସମସ୍ତଙ୍କୁ ଖୋଜୁଥାଉ, ସମସ୍ତେ ବସିକି ଗେଟ୍ ଟୁଗେଦର୍ ହସୁଥାଏ ଯେ ଏତେ ଭଗବାନ ନ ଦିଅନ୍ତୁ ଯେ କେହି କାହାରିକି ଭୁଲି ନ ଯାଉ, ଏତେ ବ୍ୟସ୍ତ ନ ହଉ ଯେ ଆମେ ଆମର କର୍ତ୍ତବ୍ୟ ଭୁଲି ନ ଯାଉ, ସେମିତି ଭାବିକି ଦିନଟା ଆରମ୍ଭ କରିଛି। ତ ସେଥିପାଇଁ ମୁଁ ମୋର ବାର୍ଥଡେଟା ମାନେ ପୁରା ନର୍ମାଲି ରଖିଛି ଯେ ସବୁଦିନ ଯେମିତି ଯିବ ଆଜି ବି ସେମିତି ଯାଉ, ସବୁଦିନ ଭଲ ଯାଏ, ଆଜି ବି ସିମ୍ପଲି ଭଲ ଯାଉ। ତ ରୋଷେଇ କରିବା, ଡ୍ରେସଟା ପାଲଟି ଦେବି। ମୁଁ ଦେଖେଇଦେଲି ନୂଆ ଡ୍ରେସଟା ପିନ୍ଧିଛି, ତ ସେଥିପାଇଁ ଟିକେ ଭିଡ଼ିଓଟା କରିଦେଲି। ତ ଚାଲନ୍ତୁ ପୁଣି ବାସ୍ତବ ଜୀବନକୁ ଫେରି ଆସିବା। ବହୁତ ଭଲ ଲାଗୁଛି ମୋତେ, ହସୁଛି ନା, ବହୁତ ଭଲ ଲାଗୁଛି। ସମସ୍ତଙ୍କର ଜନ୍ମଦିନ, ମୋ ଜନ୍ମଦିନଟାରେ ମୁଁ ନୂଆ ଡ୍ରେସ୍ ପିନ୍ଧିବିନି ନା? ପିନ୍ଧି ପକାଏ ସବୁଥର, ମୁଁ ଏମିତି ନିଜେ ନିଜକୁ ଖୁସି ହୁଏ। ତ ଚାଲନ୍ତୁ ଚାଲନ୍ତୁ ପୁଣି ରୋଷେଇ ପାଖରେ ବସିଯିବା। କୁମକୁମ ଶୋଇଛି, 9ଟା ହେଲାଣି, ଝଟପଟ ଯାହା ରୋଷେଇ ହେବ। ଆଜି କିଛି ଟିଫିନ୍ କରିନାହିଁ, ମୁଁ ଗୋଟେ ଓଳି ରିଲାକ୍ସ ନେବି ବୋଲି ମୁଁ କହିଲି ନା, ଆଜି ଯିଏ ଯାହା ଅଛି ତରକାରୀ ସବୁ ଅଛି, ଗରମ କରି ଖାଇଦିଅ, ତାପରେ ଦେଖିବା କ'ଣ ହେବ। ସିମ୍ପଲ୍ ତ ହେବ ହିଁ। ତ ସକାଳ ଟାଇମ୍ଟାରେ କିଛି ଟିଫିନ୍ ତ ଭାବିଲି ରୋଷେଇଟା କରିବା ପୂର୍ବରୁ ଯାଇ ଆମ ଦିଦିକୁ ଟିକେ ନମ ନମ କରି ଆସେ। ତ ଚାଲ ଯିବା, ପଲଟୁ ପଳେଇ ନା।
ତ ବର୍ତ୍ତମାନ ମୁଁ ଚାଲିଲି ମୋ ଦିଦିକୁ ଆଉ ଦାଦାଙ୍କୁ ଟିକେ ନମ କରିବା ପାଇଁ। ତ ଚାଲିଲି ଚାଲିଲି, ଦେଖନ୍ତୁ ଚାଲି ଯାଉଛି ଦୌଡ଼ି ଦୌଡ଼ି। ଆସିଲେ ପୁଣି ରୋଷେଇ କରିବି। ଏଇ ଯେ ମୋ ଦିଦି ଗାଧେଇକି ବସିଛି, ଆଉ ତାକୁ ଟିକେ ନମ କରିଦେଲି ଆଉ ଦାଦାଙ୍କୁ ଟିକେ। ଆଉ ତ ଘରେ କେହି ନାହାନ୍ତି ଗାର୍ଡ଼ିଆନ୍, ତ ସେଇ ଦୁଇ ଜଣ ହିଁ ମୋର ସର୍ବସ୍ୱ। ତ କାମ କାମ ମଝିରେ କୁମକୁମ ବି ଉଠିକି ବହୁତ ସମୟ ହେଲାଣି ବସିଥିଲା। ତାର ସବୁ କାମ ଶେଷ କରିଦେଇକି ତାକୁ ଖୋଇବାରେ ଲାଗିଗଲି। ଏଇଟା ହେଉଛି ତ ଜାଣିଥିବେ ମୋର ମନ୍ଦିର। ଏଇ ଘରଟାକୁ ଆକ୍ଚୁଆଲି ମୁଁ ମନ୍ଦିର ଭାବେ, ସେଥିପାଇଁ ଆଜି ମନ୍ଦିର ବି ଗଲିନି। ତ ସେମାନଙ୍କର ସେବା ମୋର ଘରେ ସବୁ ସେମାନଙ୍କ ପ୍ରତି ଯେତିକି ଦାୟିତ୍ୱ, ତ ଠାକୁରଙ୍କର ସେବା ମୁଁ ଭାବିଛି। ତ ସେଥିପାଇଁ ମୁଁ ମନ୍ଦିର ଯାଇନାହିଁ, ଘରେ ଠାକୁରଙ୍କୁ ପୂଜା କରିନେଇଛି। ଏଇଠି ମୁଁ ସବୁ ଠାକୁରଙ୍କୁ ପାଏ, ତ ସେଥିପାଇଁ ବେଷ୍ଟ ସିମ୍ପଲ୍ ଦିନ। ତ ସେଇ ହସ ହସ ମୁହଁରେ ଘରେ ସବୁ ମାନେ ଯାବତୀୟ କାମ କରିଗଲି। ତ ଏଇଟା ହିଁ ମୋର ମନ୍ଦିର।
ମୋର ଏରକ ଝିଅ ମୋତେ କାଶ ହେଲେ ତାର ହସ। ତ ମୁଁ କାଶିଲେ ଯଦି ସିଏ ଖୁସି ହେବ, ତାହେଲେ ମୁଁ ସବୁବେଳେ କାଶିବା ପାଇଁ ଚାହେଁ। ତ ଖାଇସାରିଲା। ଢୁଲକି, ଜହରି, ଏଇ ୱାର୍ଡ଼ ଗୁଡ଼ା କେହି ଜାଣନ୍ତିନି। ତ ଢୁଲକି ମାନେ ଯେଉଁମାନେ ବେଶୀ ଖାଆନ୍ତି ସେମାନଙ୍କୁ ଢୁଲକି, ଜହରି ମାନେ ଯିଏ କଥା କଥାରେ ଜିଦ୍ କରେ ସେମାନଙ୍କୁ ଜହରି। ଏଇ ୱାର୍ଡ଼ ଗୁଡ଼ା ମୋତେ ପଚାରିଥିଲେ ଭଉଣୀମାନେ, ମୁଁ କହିଦେଲି ଛୁଆମାନଙ୍କୁ ଗେହ୍ଲର ଏମିତି କୁହାଯାଏ। ମା ମାନେ ଝିଅମାନଙ୍କୁ, ଛୁଆମାନଙ୍କୁ ହିଁ, ସନ୍ତାନଙ୍କୁ କୁହନ୍ତି ଗେହ୍ଲର। ଧର କେଠି ବେଶୀ ଖାଇଦେଲେ କୁହନ୍ତି ଢୁଲକି। ସେଭଳିଆ ଇଏ ଆମର ପୁଣ୍ଟକି ଢୁଲକି। ତ ଖାଇସାରିଲାଣି, ବାଥରୁମ୍ରେ ବସିବ। ଟିଭି ବନ୍ଦ କରିଦେଲି, କେତେ ସମୟ ଆଉ ଟିଭି ଚାଲିବ? ଗୁନଗୁନ ବର୍ତ୍ତମାନ ଟ୍ୟୁସନ୍ ଶେଷ କରି ଆସିକି ବସିଯାଇଛି ମୁଢ଼ି ଖାଇବା ପାଇଁ। ଆଉ ଏପଟେ ମୋର ରୋଷେଇ ବସେଇଛି। ଆଜି ରୋଷେଇରେ ଅଛି କାଙ୍କଡ଼ ଆଳୁ ତରକାରୀ। ମୁଁ ଦେଖ ତ ଏଇ ଯେ ଜନ୍ମଦିନ ସ୍ପେଶାଲ ସ୍ପେଶାଲ କାଙ୍କଡ଼ ଆଳୁ, କୁନ୍ଦୁରି ଆଳୁ ଭଜା। ଏମିତି ଜନ୍ମଦିନ କାହାରି ହେବନି, ନିଜେ ନିଜେ ସବୁ କରିବା ପାଇଁ ହେବ। ତ ଖୁବ୍ ସୁନ୍ଦର, କିଛି ଅସୁବିଧା ନାହିଁ। ଖାଇବା ପାଇଁ ମିଳୁଛି ଠାକୁରଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ଦରକାର ନା କ'ଣ କହୁଛନ୍ତି? ଖାଇବା ପାଇଁ ମିଳୁଛି, ସେଥିପାଇଁ ଠାକୁରଙ୍କୁ ଧନ୍ୟବାଦ ଦେବା ଦରକାର। ଉପରେ ଗୋଟେ ଛାତ ରହିଛି, ରହିବା ପାଇଁ ଜାଗା, ପିନ୍ଧିବା ପାଇଁ ବସ୍ତ୍ର ସବୁ ମିଳୁଛି।
ତେଣୁ ଠାକୁରଙ୍କୁ ସବୁବେଳେ ଧନ୍ୟବାଦ ଦେଇକି କାମ କରିବା କଥା। ତ ଆମର ଜନ୍ମଦିନ ସ୍ପେଶାଲ କିଛି ନାହିଁ, ମୋର କାଙ୍କଡ଼ ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା ଖୁବ୍ ସ୍ପେଶାଲ ଆଜି। ତାପରେ ଝିଅର କାମ ଶେଷ କରିକି ବସିଯିବି ସିଲେଇ। କେମିତି ଜନ୍ମଦିନ ଦେଖିପାରୁଥିବେ, ତଥାପି ହସୁଛି। ତ ଚାଲନ୍ତୁ, ବର୍ତ୍ତମାନ ବସେଇଦେବା ତାକୁ ବାଥରୁମରେ। ଗଧି କାହିଁ ତ ମୋର ବାର୍ଥଡେ ତ କହିଲୁନି ହ୍ୟାପି ବାର୍ଥଡେ। ଏଇ ଯେ କହୁଛି, ହେଇ ଯେ କହିଦେଲା ହ୍ୟାପି ବାର୍ଥଡେ। କହିଦେ ତ ମୋର ହ୍ୟାପି ବାର୍ଥଡେ। ଛେପ ପକଉଛି। ମୋର ହ୍ୟାପି ବାର୍ଥଡେ କହିଦେ। ହ୍ୟାପି ବାର୍ଥଡେ ମା, ହ୍ୟାପି ବାର୍ଥଡେ ମା। ମାରି ପକାବ। ହ୍ୟାପି ବାର୍ଥଡେ ମା, ହ୍ୟାପି ବାର୍ଥଡେ। ଏଇ ଯେ, ଏଇ ତ ହେଇଗଲା ହ୍ୟାପି ବାର୍ଥଡେ। ଏଇ ତ, ଏଇ ତ ହ୍ୟାପି।
ତ ବର୍ତ୍ତମାନ କୁମକୁମ ଆମର ଗାଧେଇ ଦେଇଛି, ଖୋଇ ବି ଦେଇଛି। ମୁଁ ଜାଣିଛି ସେ ନ ଖୋଇଲେ ଏମିତି ଚୁପଚାପ ବସିବନି ଆଉ ମୋତେ କୌଣସି କାମ ବି ଠିକ୍ରେ କରିବା ପାଇଁ ଦିଏନି ସେ। ତ ସେଥିପାଇଁ ମୁଁ ବି କମ୍ ଚାଲାକ ନା, ବହୁତ ମାଇଣ୍ଡ ଖଟେଇକି ତାକୁ ବହୁତ ମାନେ ଇଏରେ ରଖାହେଇଛି। ମୁଁ ତାକୁ ଖୋଇ ଦେଇଛି ଆଉ ଏସି ଘରେ ଏସି ଚାଲିଛି, ମେସିନ୍ଟାକୁ ସେଇଠିକି ଟାଣି ନେଇଛି। ମୁଁ କହିଥିଲି ଜନ୍ମଦିନ ହେଲେ ବି ମୋର କିଛି ସେମିତି ନାହିଁ, ଆଜି ସବୁଦିନ ପରି ସବୁକିଛି କାମ ମୋ ପାଖରେ ରହିବ, କାହିଁକିନା କୌଣସି ଜିନିଷକୁ ମୁଁ ଆଜି ଆଭଏଡ଼ କରିପାରିବିନି। ଏଇଟା ତ ମୋର ବାସ୍ତବ ଜୀବନ। ଖୁବ୍ ସୁନ୍ଦର ଲାଗେ ଆଉ ଠାକୁରଙ୍କୁ ଖୁବ୍ ଧନ୍ୟବାଦ ଦିଏ। ଜାଣିଛନ୍ତି କାହିଁକି? କାହିଁକିନା ଏଇ ଘର ଖଣ୍ଡେ ତ ମିଳିଛି, ଠାକୁର ସେତିକି ତ ଦେଇଛନ୍ତି। ସବୁ କିଛି ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରୁଛି, ସେତିକି ତ ଠାକୁର ଦେଇଛନ୍ତି। ମୋତେ ସେ ବୁଦ୍ଧି ଦେଇଛନ୍ତି, ସେ ସାହସ ଦେଇଛନ୍ତି, ତାଠାରୁ ଆଉ ବଡ଼ ଜିନିଷ କିଛି ନୁହେଁ। ସେଇଥିପାଇଁ ତ ମୁଁ ଆଜି କୌଣସି ଜିନିଷକୁ ଦୂରେଇ ଦେଇନାହିଁ। ମୋ ସିଲେଇ କି ମୋ ଛୁଆମାନେ କି ମୋର ଘର, ତ ସେମିତି କିଛି ଖାସ୍ ନୁହେଁ, ପୁରା ସିମ୍ପଲି ମୋର ଆଜି ଜନ୍ମଦିନ। ତ ସବୁଦିନ କୁମକୁମର ଖାଇବାର ଦେଖନ୍ତି, ଆଜି ଜନ୍ମଦିନ ତ ଆଜି ମୋ ଖାଇବାର ଦେଖନ୍ତୁ। ଖୁବ୍ ବି ସିମ୍ପଲ୍। ସବୁଦିନ ଦିଦି ମୁଁ ଯେମିତି ଖାଏ, ଆଜି ବି ସେମିତି ଖାଉଛୁ। ଦିଦି ଯାହା ତରକାରୀ ଆଣିଥାଏ ମୋତେ ଟିକେ ଦିଏ, ମୁଁ ଯାହା ତରକାରୀ ତାକୁ ଦିଏ। ଏମିତି ମିଶେଇ ମୁଶାଇକି ଆମର ଗୁଡ଼ାଏ ତରକାରୀ ହେଇଯାଏ। ତ ହସ ଖୁସିରେ ମୁଁ କହିଥିଲି, ଖୁସିରେ ଯଦି ଆମେ ମାନେ ଆଳୁଚଟୁଣି ଭାତ ବି ଖାଉ, ତାକୁ ଅମୃତ ଭାବିକି ଖାଇଲେ ଖୁବ୍ ସୁନ୍ଦର ଆମ ଦେହରେ କାମ ଦିଏ। ତ ମୁଁ ସବୁଦିନ ପରି ଖୁସିରେ ହିଁ ଖାଉଛି, ଯାହା କରିଛି ମୁଁ ସେଥିରେ ଖୁସି ଅଛି। ଆଉ ଆମ ଦୁଇ ଯାଆଙ୍କର ନାଇଟିଟା ଦେଖନ୍ତୁ ତ, ଦୁଇ ଯାଆଙ୍କର ଏକି ରକମ। ମାର୍କେଟ ଯାଏ ଦୁଇ ଜଣ ଏକା ସାଙ୍ଗରେ ଏକି ଜିନିଷ ଖୁବ୍ ପିନ୍ଧିବା ପାଇଁ ପସନ୍ଦ କରେ। ମୋର ସେଥିରେ କିଛି ଲାଜ ଥାଏନି, କିଏ କ'ଣ କହିବ। ବହୁତ ଜଣ ଅଛନ୍ତି ଦୁଇ ଜଣ ଏକା ସାଙ୍ଗରେ ପିନ୍ଧିବେନି, ଜଣେ ମାନେ ସେମ୍ ହେଇଯିବ ବୋଲି। କିନ୍ତୁ ଆମେ ଦୁଇ ଯା ଖୁବ୍ ସାଙ୍ଗରେ ଏକା ସାଙ୍ଗରେ ସବୁ ଜିନିଷ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବା ପାଇଁ ଖୁବ୍ ଭଲ ପାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁହଁର ହାଲତ କେମିତି। ଟାଇମ୍ ହେଇଗଲାଣି 3ଟା ପାର ହେଇଗଲାଣି। କିଛି ବ୍ଲାଉଜ୍ କାମ କରିକି ଚାଲି ଆସିଲି ରୋଷେଇ ଘରକୁ। ଆଉ କ'ଣ କରୁଛି ଟିକେ ଦେଖନ୍ତୁ। ଯେହେତୁ ଜନ୍ମଦିନ, ମୁଁ ସିନା ଧର ହଁ କିଛି ନ ଚାହିଁଲେ ବି ଛୁଆମାନେ ଚାହାନ୍ତି, ତ ଛୁଆମାନଙ୍କ ପାଇଁ ସ୍ପେଶାଲି କ'ଣ ବନଉଛି ଆଜି ଟିକେ ଦେଖିଦେଉଛି। ତ କ୍ୟାମେରାଟା ଟିକେ ବ୍ୟାକ୍ କରିକି ଏଇ ଯେ ଦେଖ, ଏଟା ହେଉଛି କଦଳୀ, ସୁଜି, ମଇଦା, ଗୋଲମରିଚ, ପାନମହୁରି, ଗୁଡ଼, ନଡ଼ିଆ ସବୁ ଗୋଳେଇଛି ଆଉ ତିଆରି କରୁଛି ମାଲପା। ଏଇ ଯେ ଗୋଟେ କରିଛି ଆଉ ଦେଇଛି କରେଇରେ। ତ ଦେଖିପାରୁଥିବେ, ଛୁଆମାନଙ୍କର ଖୁସି ପାଇଁ ତ କରିବା ପାଇଁ ହେବ। ତ ବନେଇ ନେଉଛି ଟିକେ ମାଲପା।
ବର୍ତ୍ତମାନ ମୋର ହେଇଗଲା ମାଲପା ରେଡ଼ି। ତ ଖୁବ୍ ଗରମ ଆଜି ପଡ଼ିଛି। ଗରମ ଭିତରେ ବହୁତ କଷ୍ଟ ଭିତରେ ସିଲେଇ ସେପଟେ ଅଧା ଛାଡ଼ି ଆସିକି ଏପଟେ ମାଲପା କରିଦେଲି, କାହିଁକିନା ଛୁଆମାନେ ଟିକେ ଖାଇବେ। ଆଉ ଏମିତି କିଛି ଗୋଟେ ଭଲ ଦିନ ହେଲେ ଟିକେ ମିଠା ମୁହଁର ଆମର ଏମିତି ଅଛି ଯେ ଟିକେ ଦେଲେ ଭଲ। ତ ସେଇଥିପାଇଁ ଟିକେ ମିଠା ଜିନିଷ ଟିକେ କରିଦେଲି। ତ ଉପରେ ଦିଦିକୁ ଦେବି ଆଉ ମୁଁ ଖାଇବି, ଆମର ଗୁନଗୁନ କୁମକୁମ ସମସ୍ତେ ଖାଇବୁ ଆଉ।
ତ ଫ୍ରେଣ୍ଡସ୍, ରାତି ପ୍ରାୟ 8ଟା। ତ ମୁଁ କହିଥିଲି ଜନ୍ମଦିନରେ ସେମିତି କିଛି ମାନେ ସ୍ପେଶାଲ୍ ନାହିଁ, ମାନେ ମୋ ପାଇଁ ସବୁଦିନ ହିଁ ସ୍ପେଶାଲ୍। ତ ମୁଁ ସବୁଦିନଟାକୁ ହିଁ ସ୍ପେଶାଲ୍ ବୋଲି ମନେ କରେ ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ଏଇ ଭଲ ଦିନ ଗୁଡ଼ା ବହୁତ ମାନେ ଭୁଲିଯିବା କଥା ନୁହେଁ ଠାକୁରଙ୍କୁ ଜଣେଇବା ପାଇଁ। ଏଇ ଯେ ବସି ରହିଛି, ସିରିଏଲ୍ ଦେଖୁଛି, ରୂପାଲି ସିରିଏଲ୍ରେ ମସ୍ତ ରହିଛି। ଆଉ ଏଇ ଯେ ଇଏ ଶୁଣୁଛି ତାର କେତେବେଳେ ସିଏ ସିରିଏଲ୍ଟା ସରିବ, ଇଏ ଗୀତ ଦେଖିବ। ଗଳଟାକୁ ପତ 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 କରୁଛୁ। ତ ବର୍ତ୍ତମାନ ମୁଁ ବାହାରିକି ଯାଇଥିଲି ଟିକେ ସନ୍ଧ୍ୟାବେଳେ। କବାଟ ଆଉ ଦେ ତ ଗୁନଗୁନ। ସନ୍ଧ୍ୟାବେଳେ ଟିକେ ଯାଇଥିଲି, ମୋ ମାନେ ଦେଢ଼ଶୁରଙ୍କର ଟିକେ ଦେହ ଖରାପ ଥିଲା, ଡାକ୍ତରଙ୍କ ପାଖକୁ ଯାଇଥିଲି। ମାନେ ଯା ମୁଁ ସବୁ ଯାଇଥିଲେ। ଆଉ ଏବେ ଜଷ୍ଟ ଆସିଲି, ତ ଭାବିଲି ଭିଡ଼ିଓଟା ଶେଷ କରିଦେବା। ଦେଖିଲେ ତ ମାଲପା ହେଇଥିଲା, ଛୁଆମାନଙ୍କୁ ଆସିକି ଆଗେ ଖାଇତେ ଦେଲି, ଆଉ ପେସେନ୍ସ ଥିଲାନି ଭିଡ଼ିଓ କରାର। ତ ଗୋଟେ କଥା କହିବି, ଜନ୍ମଦିନ କ'ଣ ସବୁଦିନ ମୋ ପାଇଁ ଖୁବ୍ ସ୍ପେଶାଲ୍।
ଆଉ ପ୍ରତି ମୁହୂର୍ତ୍ତରେ କୌଣସି ସମୟରେ ଆମେ ଭୁଲିଯିବାନି ଠାକୁରଙ୍କୁ ଧନ୍ୟବାଦ ଦେବା ପାଇଁ, କାହିଁକିନା ପ୍ରତିଟି ମୁହୂର୍ତ୍ତ ଆଜି ଆମେ ଯାହା ବି କରୁଛେ କେବଳ ଠାକୁରଙ୍କ ପାଇଁ। ଠାକୁରଙ୍କର ଆଶୀର୍ବାଦ ନଥିଲେ ଆଜି ଆମେ ସମସ୍ତେ ସମସ୍ତଙ୍କର କଥା ହେଇପାରନ୍ତୁନି। ତ ସବୁଦିନଟା ଖୁବ୍ ସ୍ପେଶାଲ୍। ସେଇ ମାନେ ଆଜି ଦିନରେ ବି ଏମିତି କିଛି କାମ ନାହିଁ ଯେ ମୁଁ ସବୁଦିନ ଯେଟା କରେ ସେଇଟା ଆଜି କରିନାହିଁ। ଆଜି ସିଲେଇ ବି କରିଛି। ବର୍ତ୍ତମାନ ଝିଅ ବସିଛି, ତାର ଟିକେ ପଢ଼ା ନେବି। ମାନେ ଦ୍ୱିପହରେ ନେଇପାରିନି, ମୁଁ ସିଲେଇ କାମରେ ବ୍ୟସ୍ତ ଥାଏ। ଆହୁରି ଟିକେ ସିଲେଇ ବି ଅଛି, ବାକି ରହିଛି, ସବୁଦିନ ପରି ମୁଁ କରିବି। ତ ପ୍ରତି ମୁହୂର୍ତ୍ତରେ ମାନେ କୌଣସି ଜିନିଷ ଆମେ ଠାକୁରଙ୍କ ପାଖରେ ନ ଜଣେଇବା ପାଇଁ ଭୁଲିବେନି। ଦୁଃଖ ହଉ କି ସୁଖ ହଉ, ଦୁଃଖ ଆସିବ, ତାପରେ ନିଶ୍ଚିତ ସୁଖ ଆସିବ। ଏମିତି ଚାଲିଥାଏ ଆମ ଜୀବନରେ। ତ ସବୁବେଳେ ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଗୋଟେ ଭଲ କଥା କହିବି, ମାନେ ମୋ ପାଇଁ ଯେ ସ୍ପେଶାଲ୍ ତ କହିଥିଲି, ହଜବେଣ୍ଡ ମାନେ ମୁଦି ଗୋଟେ ଗିଫ୍ଟ କରିଥିଲେ। ତ ହଜବେଣ୍ଡ କେବେ ବି ଏତେ ଦିନ ପର୍ଯ୍ୟନ୍ତ, 23 ବର୍ଷ ପର୍ଯ୍ୟନ୍ତ କେବେ ବି ସେ ମୋତେ ୱିଶ୍ କରନ୍ତିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଫେସବୁକ୍ ନା ମୋବାଇଲରେ ଫୋନ୍ କରିକି ୱିଶ୍ କଲେ। ଆଉ ମୋ ଝିଅ ରାଗ ହେଇଗଲା। ମୋ ଝିଅ ରାଗ ହେଇଯାଉଛି ଯେ କେନେ ବାପା ୱିଶ୍ କଲେ ମାଆକୁ, ଟିକେ ହୁଏ ଛୁଆମାନଙ୍କର ସେମିତି। ତ ସେଇଭଳିଆ ତ ମୋତେ ତ ସବୁ ମୁହୂର୍ତ୍ତ ମୁଁ ଖୁବ୍ ଏନ୍ଜୟ କରୁଛି ଆଉ ସବୁଦିନ ବି ମନେ ରଖିବି, ସବୁ ଜିନିଷ କେବେ ଭୁଲିଯିବିନି। ବହୁତ ବଢ଼ିଆ ଦିନ, ଭଗବାନଙ୍କର ଆଶୀର୍ବାଦ ରହିଛି ଆଉ ଆପଣମାନଙ୍କର ଏତେ ସାରା ଆଶୀର୍ବାଦରେ ମୁଁ ପୁରା ମୋ ଜୀବନ ଧନ୍ୟ ହିଁ ହେଇଯାଇଛି। ବହୁତ ଆଶୀର୍ବାଦ ଗୋଟେଇ ନେଇଛି, ଆଠାରୁ ଆଉ କ'ଣ ଅଛି ଜୀବନରେ କୁହନ୍ତୁ ତ? ସମସ୍ତଙ୍କର ଆଶୀର୍ବାଦଟା ହିଁ ବଡ଼ ଜିନିଷ। ସାନମାନଙ୍କର ଏତେ ଭଲ ପାଇବା ରହିଛି। ତ ଦେଖିପାରୁଥିବେ ଗରମରେ କେମିତି ମୋ ମୁହଁ ପୁରା ଝାଳ ହେଇଛି। ମୁଁ ଯଦି ମାନେ ଫ୍ୟାନ୍ ଦେବି, କଥା ଶୁଣାଯିବନି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ୱିଶ୍ କରିଥିବା ଯୋଗୁଁ। ଭିଡ଼ିଓଟି ଶେଷ କଲି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସିମ୍ପଲ୍ ଲାଇଫ୍ ନେଇକି ଆଗେଇ ଆସିବା, କିଛି ନୂଆ ଶିଖିବା, ନୂଆ ଚେଷ୍ଟା ନେଇକି ଆଗେଇ ଆସିବା। ସମସ୍ତେ ସବୁଦିନ ଆମେ କିଛି ନା କିଛି ଶିଖୁ ସମସ୍ତଙ୍କ ପାଖରୁ। ତ କାଲି ବି ଆଶା କରୁଛି ଠାକୁରଙ୍କ ପାଖରେ ସେମିତି ନୂଆ କିଛି ଶିଖିବୁ ଆଉ ନୂଆ ସ୍ୱପ୍ନ ନେଇକି ଆଗେଇବୁ। ତ ଆଜି ରଖିଦେଲି।